ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ବିଭାଗ ଅଧିକାରୀ ଅଭୟ ତ୍ରିପାଠୀ। ନଗଦ 3,91,000 ଟଙ୍କା ସହ ଅଭୟଙ୍କୁ ଧରିଛି ଭିଜିଲାନ୍ସ। ସରକାରୀ ଗାଡ଼ିରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଧରାପଡ଼ିଛନ୍ତି ସେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଗୃହ ସମେତ କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ବେତନଟୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିଥି ଭବନରେ ତାଙ୍କୁ ପଚରାଉଚରା କରିବା ପରେ ତାଙ୍କ ବାରିପଦା କାର୍ଯ୍ୟାଳୟ ଏବଂ ମଧୁବନସ୍ଥିତ ଭଡ଼ାଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି?
ହଁ, ତାଜା ଅପଡେଟ୍ ଏଇଆ ବର୍ତ୍ତମାନ ଯେ କେବଳ ବାରିପଦାର ତାଙ୍କର ଭଡା ଘର ଏବଂ କାର୍ଯ୍ୟାଳୟ ନୁହେଁ, ତାଙ୍କର ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିରେ ତାଙ୍କର ଆଉ ଗୋଟେ ନିଜ ଘର ଅଛି, ଯୋଉଠି ବର୍ତ୍ତମାନ ଚଢଉ ଆରମ୍ଭ ହେଇସାରିଛି। ତେବେ ବର୍ତ୍ତମାନ ଏଠି ଯେହେତୁ ଚଢଉ ଜାରି ରହିଛି, ତେବେ କଣ ଆୟ ବହିର୍ଭୂତ ସମ୍ପତ୍ତିରେ ଆଉ କଣ କଣ ଠାବ ହେଲାଣି ବର୍ତ୍ତମାନ ସୁଦ୍ଧା ତାର ସୂଚନା ଆମ ପାଖକୁ ବର୍ତ୍ତମାନ ମିଳିପାରି ନାହିଁ। ତେବେ ଭୁବନେଶ୍ୱରର ଖଣ୍ଡଗିରିରେ ଯୋଉ ଘର ଅଛି ସେଥିରେ ମଧ୍ୟ ଯୋଉ ଏବେ ଚଢଉ ଆରମ୍ଭ ହେଇଛି ଏବଂ ସମସ୍ତ ତଥ୍ୟକୁ ସନ୍ଧ୍ୟା ବେଳୁ ଯାଇକିରି ଯୋଉ ଭିଜିଲାନ୍ସ ଡିଏସପି କହିଛନ୍ତି ଯେ ସନ୍ଧ୍ୟା ପରେ ଯେତେବେଳେ ଆମେ ସରିବ ପୁରା ରେଡ୍ ଆମେ ସରିବୁ, ଭୁବନେଶ୍ୱର ଏବଂ ବାରିପଦା ସବୁ ମିଶେଇ ସାରିଲା ପରେ ସେ ତଥ୍ୟ ଆମକୁ ପ୍ରଦାନ କରିବେ।
ତେବେ ଅଭିଜିତ, ବର୍ତ୍ତମାନ ସୁଦ୍ଧା କେତେ ଜଣିଆ ଟିମ୍ ଏହି ତଦନ୍ତ କରୁଛନ୍ତି ଏବଂ କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି?
8ରୁ 12 ଜଣଙ୍କର ଗୋଟେ ଟିମ୍ ତିଆରି ହେଇଛି ଏବଂ ବାଲେଶ୍ୱର ଏବଂ ବାରିପଦାର ଦିଟା ଭିଜିଲାନ୍ସ ଅଫିସର ଟିମ୍ ଏଠି ଏକା ସାଙ୍ଗରେ ଚଢଉ କରୁଛନ୍ତି। ଏବଂ ବର୍ତ୍ତମାନ ତ ଯେହେତୁ ଖଣ୍ଡଗିରିରେ ତାଙ୍କ ନିଜ ଘରର ଖବର ମିଳିସାରିଛି, ତେଣୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ମଧ୍ୟ ନିଶ୍ଚିତ ଭାବରେ ସେଥିରେ ଭାଗ ନେବ। ଏବଂ ବର୍ତ୍ତମାନ ଖଣ୍ଡଗିରିରେ ତାଙ୍କର ନିଜ ଘର, ବାରିପଦାର ଭଡା ଘର ଏବଂ ବାରିପଦାର ଯୋଉ ମୁଖ୍ୟ ଚିକିତ୍ସାଳୟ, ପ୍ରାଣୀ ମୁଖ୍ୟ ଚିକିତ୍ସାଳୟ ତାଙ୍କ କାର୍ଯ୍ୟାଳୟ, ଏଇ ତିନିଟି ଜାଗାରେ ବର୍ତ୍ତମାନ ଏକକାଳୀନ ଚଢଉ ଜାରି ରହିଛି।
ତେବେ ଅଭିଜିତ, ଏହି ପଶୁ ସମ୍ପଦ ଅଧିକାରୀଙ୍କ ବିରୋଧରେ ପୂର୍ବରୁ ମଧ୍ୟ କୌଣସି ଅଭିଯୋଗ ରହିଥିଲା?
ସେମିତି ସୂଚନା ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିନି, କିନ୍ତୁ ଏଇ ଯୋଉ ଆଜିକାର ଯୋଉ ଘଟଣା, ଯୋଉ ବେତନଟୀରେ ତାଙ୍କୁ ରାସ୍ତାରେ ସେ ଭୁବନେଶ୍ୱର ଯାଉଥିବା ବେଳେ ଯାଇକି, ଏଇ ସୂଚନା ତାଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ପୂର୍ବରୁ ମିଳିଥିଲା ଯେ ସେ କୌଣସି ଉପାୟରେ ହୁଏତ ଏଇ ଟଙ୍କା ସେ ନେଇ ଯାଉଛନ୍ତି ଏବଂ ଯାହା ବିଷୟରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଆମକୁ ଦେଇନାହାନ୍ତି।
ଓକେ ଅଭିଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।